ଶବନମ, ଅଧିକ ସୂଚନା କ'ଣ ଆସୁଛି? ଆଉ ଯେଉଁ କଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି ଆଇଏମ୍ଡି ଡିଜି ଯେ ଯାହା ସୂଚନା ଥିଲା ପୂର୍ବରୁ, ଯେଉଁ ବୁଲେଟିନ୍ ମାନଙ୍କରେ ଯାହା ବୁଲେଟିନ୍ ସୂଚନା ଦିଆଯାଉଥିଲା, ବର୍ତ୍ତମାନ ସେହି ସୂଚନା ବଳବତ୍ତର ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯେଉଁଭଳି ଭାବେ ଆଇଏମ୍ଡି ପ୍ରଥମରୁ ସୂଚନା ଦେଉଥିଲା, ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମର ମଝିରେ କାକିନାଡ଼ାର ଇଏ ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ଛୁଇଁବାର ସେଇ ପ୍ରକ୍ରିୟାଟି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟାକୁ ଟୋଟାଲ 4 ଘଣ୍ଟାର ସମୟ ଲାଗିବ ଏବଂ 4 ଘଣ୍ଟା ପରେ ଇଏ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ଏବଂ ଆଜି ଯେହେତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଯେଉଁଭଳି ରେଡ୍ ଆଲର୍ଟ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଦିଆଯାଇଥିଲା, ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଇଏ ଗୋପାଳପୁରରୁ ପାଖାପାଖି 400ରୁ 450 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଏବଂ ଆପଣ ଏ ପଛରେ ମଧ୍ୟ ମୋ ପଛରେ ଏ ଯେଉଁ ସାଟେଲାଇଟ୍ର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଏ ଦୃଶ୍ୟରେ ଆପଣ ମେଘଖଣ୍ଡ ସବୁ ଦେଖିପାରୁଥିବେ। ଇଏ ଓଡ଼ିଶା ରେ ପୁରା ଇଏ ହ୍ୱାଇଟ୍ କଲର ହେଇଯାଇଛି ଏଇ ପୋର୍ସନଟି ଏବଂ ଏଇଠୁ ବର୍ତ୍ତମାନ ଯେତେବେଳେ ସିଏ ଲ୍ୟାଣ୍ଡଫଲ୍ କରିବା ଆରମ୍ଭ କଲାଣି ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମରୁ ଇଏ ଧୀରେ ଧୀରେ ଯାଉଛି, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପାଖାପାଖି ବର୍ଷା ହେଉଛି। ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଜି ରାତି ସାରା ରହିବ। 29 ତାରିଖ ସକାଳ ପର୍ଯ୍ୟନ୍ତ ଇଏ ଲାଗି ରହିବ ବୋଲି କୁହାଯାଉଛି। ମାନେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯଦି 12ଟା ବେଳେ ସମାପ୍ତ ହେଉଛି ମଧ୍ୟରାତ୍ରି ସମୟରେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶାରେ ୟାର ପ୍ରଭାବ ଲାଗି ରହିବ ଏବଂ ତାପରେ ଇଏ କାକିନାଡ଼ାରେ ସମ୍ପୂର୍ଣ୍ଣ ଭାବେ ପ୍ରୋସେସଟି ସମାପ୍ତ ହେବା ପରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିକି ଛତିଶଗଡ଼ ଆଡ଼କୁ ଇଏ ମୁହାଁଇବ ଏବଂ ଧୀରେ ଧୀରେ ୟାର ପ୍ରଭାବ ଯେଉଁ ରହିଛି ସେ କମି କମି ପଳେଇବ, ବର୍ଷାର ସ୍ଥିତି ମଧ୍ୟ କମି ହେଇଯିବ। କାରଣ ଯେତେବେଳେ ଇଏ ଲ୍ୟାଣ୍ଡକୁ ଆସେ, ଧୀରେ ଧୀରେ ରିଭର୍ସ ସାଇକ୍ଲୋନର ପ୍ରକ୍ରିୟାଟି ଆରମ୍ଭ ହୋଇଥାଏ ଲ୍ୟାଣ୍ଡଫଲ୍ କରିବା ପରେ ଏବଂ ତାପରେ ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେଇଯାଏ, ସାଇକ୍ଲୋନର ଯେଉଁ ବଳ ଥାଏ ବା ସାଇକ୍ଲୋନର ଯେଉଁ ପ୍ରଭାବ ଥାଏ ସେ ସମାପ୍ତ ହେଇଯାଏ ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଛି ଇଏ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ପ୍ରକ୍ରିୟାଟି ଦକ୍ଷିଣ ଉପକୂଳ ଓଡ଼ିଶାରୁ ଅନ୍ୟପଟେ ଯିବ, ଉତ୍ତର ଆଡ଼କୁ ଇଏ ଗତି କରୁଛି। ତେଣୁକରି ଧୀରେ ଧୀରେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ରହିଛି ଇଏ 12ଟା ପର୍ଯ୍ୟନ୍ତ ଚାଲିବ। 4 ଘଣ୍ଟା ଯଦି 7ଟାରୁ ଏବେ ଆପଣ ଧରିବେ ତାହେଲେ 12ଟାରୁ 1 ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାଟି ଚାଲିବ ଏବଂ ତାପରେ ଧୀରେ ଧୀରେ ଇଏ ତାର ଦିଗକୁ ପରିବର୍ତ୍ତନ କରୁଛି, ଯୋଉଟା ଆମେ ସାଟେଲାଇଟ୍ ଚିତ୍ରରେ ମଧ୍ୟ ଦେଖିଲେ ଏବଂ ଆଇଏମ୍ଡି ଡିଜି ମଧ୍ୟ ୟା ବିଷୟରେ ସୂଚନା ଦେଉଥିଲେ। ଏବଂ ପ୍ରତି ଘଣ୍ଟାର ଯୋଉ ଖବର ରହିଛି ସେଟା ଆଇଏମ୍ଡିର ୱାର ରୁମ୍, ଯୋଉଟା କି ସାଇଣ୍ଟିଷ୍ଟ ମାନେ ବସିଛନ୍ତି, ସେ ୱାର ରୁମ୍ରୁ ସେମାନେ ଦେଉଛନ୍ତି। ଏବଂ ଏହି ସମୟରେ ଯେଉଁଭଳି ଆଇଏମ୍ଡି ତରଫରୁ କୁହାଯାଇଥିଲା ଯେ 90ରୁ 110 ପର୍ଯ୍ୟନ୍ତ ପବନର ବେଗ ରହିବ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳରେ 60ରୁ 70 କିଲୋମିଟର ପ୍ରତି ବେଗରେ ପବନ ବହିବ। ଏବଂ ଏହି ସମୟରେ ଯେହେତୁ ବର୍ତ୍ତମାନ ବନ୍ଦରଗୁଡ଼ିକର ମଧ୍ୟ 3 ନମ୍ବର ସୂଚନା ଦିଆଯାଇଛି, କଶନାରୀ ସୂଚନା ଦିଆଯାଏ, ସଂକେତ ଦିଆଯାଇଛି ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁକରି ବଡ଼ ଯୋଉ ଗଛ ରହିଛି, ଛୋଟିଆ ଛୋଟିଆ ଗଛ, ସେଇ ଗଛ ଗୁଡ଼ିକ ଭାଙ୍ଗିବାର ଅନେକ ଆଶଙ୍କା ରହିଛି। ଏବଂ ଖାସ କରିକି ଯଦି କୃଷି କଥା କହିବେ ତାହେଲେ କୃଷିରେ ଯୋଉ ଫସଲ ବର୍ତ୍ତମାନ ରହିଛି ସେଗୁଡ଼ାକ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁକରି ତାକୁ ଏବଂ ଫ୍ଲାଶ ଫ୍ଲଡ୍ ୟାର ମଧ୍ୟ ସମ୍ଭାବନା ରହିଛି, ବହୁ ସ୍ଥାନରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେଣୁକରି ଲୋକମାନଙ୍କୁ ବଡ଼ ଉଚ୍ଚା ଜାଗାକୁ ନେଇକି ଆସିବା ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା ଏବଂ ଆଇଏମ୍ଡି ତରଫରୁ ୟାକୁ ନେଇକି ପ୍ରତି ଘଣ୍ଟାର ସମୟ ଖବର ଦିଆଯାଉଛି ଏବଂ 8ଟା ବେଳେ ଯେତେବେଳେ ନୂଆ ବୁଲେଟିନ୍ ଆସିବ ସେତେବେଳେ ୟାର କ'ଣ ଆହୁରି ସ୍ଥିତି ରହିଛି ତାହା ମଧ୍ୟ କ୍ଲିୟର ହେଇଯିବ।